ଆଗଲପୁର ବ୍ଲକରେ ସମିତି ବୈଠକ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କାର୍ଯ୍ୟାଳୟ ପରିସର ସମିତି ସଭାଗୃହରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଦେବକୀ ସାହୁ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ବ୍ଲକ ଉପାଧ୍ୟକ୍ଷ ନିରୁପମା ପ୍ରଧାନ, ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ବୀଣା ପାଣି ଦାସ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟତଃ ସ୍ୱାସ୍ଥ୍ୟ, ଭତ୍ତା, ଉନ୍ନୟନମୂଳକ କାର୍ଯ୍ୟ, ଶିକ୍ଷା, କୃଷି, ଉଦ୍ୟାନ, ଜଳ ଓ ପରିମଳ ବିଭାଗ, ମିଶନ ଶକ୍ତି, ମନରେଗା ଯୋଜନା, ଯୋଗାଣ ତଥା ଅନ୍ୟାନ୍ୟ ବିଭାଗ ଉପରେ ସଭାର ଆଲୋକପାତ ହୋଇଥିଲା। ଏହି ସଭାରେ ବ୍ଲକର ଓଏଏସ୍ ଟପର ବଳରାମ ସାହୁଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଜସ୍ମିନ ପ୍ରଧାନଙ୍କ ସଂସ୍କରଣ ପ୍ରକାଶିତ ପୁସ୍ତକକୁ ସମିତି ବୈଠକରେ ପୁରସ୍କାର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି ବୈଠକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଧୀରେନ୍ଦ୍ର ମେହେର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ୟାମ ମେହେର, ଶିଶୁ ବିକାଶ ପ୍ରକଳ୍ପର ଅଧିକାରୀ ଶୁଭଶ୍ରୀ ମିଶ୍ର, ସୁଶାନ୍ତ ମହାକୁର, ଆଲୋକ ମିଶ୍ର, ଅଭି ସାହୁ, ଜଗତଜିତ ସେଠୀ, ଉଦ୍ୟାନ ବିଭାଗ ଅଧିକାରୀ ଶ୍ରାବଣୀ ମହାପାତ୍ର, ଅଂଶୁମାନ ଦେବ ବାବୁ ପ୍ରମୁଖ ବ୍ଲକର କର୍ମଚାରୀ ଉପସ୍ଥିତ ଥିବା ସହିତ ବ୍ଲକର 20ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଉପସ୍ଥିତ ଥିଲେ। ଏହା ବ୍ୟତୀତ ନିଜ ନିଜ ଗ୍ରାମ ପଞ୍ଚାୟତର ସମସ୍ୟାଗୁଡ଼ିକ ଉପରେ ଏହି ବୈଠକରେ ସମାଧାନ ପାଇଁ ଅଭିଯୋଗ କରିଥିଲେ।
ମିଟିଂ ଚାଲିଥିଲା ତ ଆପଣ ଆସିଥିଲେ, ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେଇଥିବା, ସମସ୍ୟା ଉପରେ ବି ଆଲୋଚନା ହେଇଥିବା, ତ ସେ ବିଷୟରେ କିଛି ଟିକେ କୁହନ୍ତୁ।
ଆଜି ତ ନୂତନ ସଭାଗୃହରେ ସମିତି ବୈଠକଟା ହେଲା ଆଉ ବହୁତ ସୁନ୍ଦର ହେଲା, ବିନା ଝିଞ୍ଝଟରେ। ଆଉ ସବୁ ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଣ, ପାନୀୟ ଜଳ, ପଶୁ ସମ୍ପଦ, ଏମିତି ଅନେକ ସବୁ କିଛି ଆଲୋଚନା ହେଲା। ପୁରା ସୁନ୍ଦର ତା ମାନେ ମୁକାବିଲା ମଧ୍ୟ ହେଲା ଯେ କୌଣସି ତ୍ରୁଟି ରହିନି, ସବୁ ଭଲରେ ହେଲା। ଆଉ ପାଣି ଉପରେ କିଛି କିଛି ଆସିଲା ଅସୁବିଧା, ସେଥିରୁ ସବୁ ସୁବିଧା କରିବାର ଲାଗି ତ ଆମେ ଚେଷ୍ଟିତ ଅଛୁ, ସେମାନଙ୍କୁ ଦିଆଗଲା। ଆଉ ଗୋଟେ ସବୁଠୁ ଅସୁବିଧା ହେଲା ଯେ ଆପଣମାନେ ବି ବାହାରେ ଥିଲେ, ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା କରୁଛୁ, ଆଉ ଆପଣମାନେ ଆମ ପୁଟା ଚିପିକିରି ନେଇଯାଉଛନ୍ତି ଭଳିଆ, ତଥାପି ମଧ୍ୟ ସବୁ ଜାଣୁଛନ୍ତି ଯେତେବେଳେ କାହିଁକି ଏମିତି ମିଥ୍ୟା ଅପବାଦ ମାନେ ସବୁ ବାହାର କରିଦେଇଥିଲେ। ତେଣୁକରି ଆମର ଗୋଟେ ଚାର୍ଟ ବାହାର କରିକି ଦେଖେଇଲେ ଆମର ବିଡ଼ିଓ ସାର୍ ଦେଖେଇଲେ।
ବିଡ଼ିଓ ସାର୍।
ଆଉ ବହୁତ ଦିନରୁ ଥିଲା, ସବୁ ଗୁଡ଼ାକ ସବୁ ଦେଖେଇଲେ, ସବୁ ସମସ୍ତେ ଦେଖିଲେ, ସେଥିପାଇଁ ମୁଁ ଭାରି ଦୁଃଖୀ।
କୋ ଏଇ ସମିତି ମିଟିଂକୁ ନେଇକିରି ମ୍ୟାଡ଼ାମ୍?
ସମିତି ମିଟିଂ ନାହିଁ, ଯାହା ସବୁ ଚାଲିଛି, ଯାହା ସବୁ ସୁଚାରୁ ରୂପେ ତୁଲା ହେଉଛି, ସେଟାକୁ ତାମାନେ ଗୋଟେ ମିଥ୍ୟା ଅଭିଯୋଗ ଆସିଲା ଭଳିଆ ମୋତେ ଲାଗିଲା। କିନ୍ତୁ ଆମ ବ୍ଲକରେ ସେସବୁ ଜିନିଷ ତ କିଛି ନାହିଁ। ଆପଣମାନେ ଜାଣିଛନ୍ତି ବ୍ଲକ କେମିତି ସୁଚାରୁ ରୂପେ ଚାଲିଛି, କାହିଁକି ସେମିତି ଅଭିଯୋଗ କରୁଛନ୍ତି ସମସ୍ତେ? ଆଉ ଯଦି ଅଭିଯୋଗ କରୁଛନ୍ତି, ଯଦି ଆପଣମାନେ ରିପୋର୍ଟର ଭଲ କରି ତାର ମାନେ ସବୁ ପ୍ରକାର ଜିନିଷ ତାମାନେ ସବୁ ବୁଝିକି ତନ୍ନ ତନ୍ନ ବୁଝିକିରି ବାହାର କରନ୍ତୁ, ଆଗକୁ ଯେମିତି ସେମିତି ଅସୁବିଧା ନ ହୁଏ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ।
ଠିକ୍ ଅଛି ମ୍ୟାଡ଼ାମ୍, ହଉ, ସେ ବିଷୟରେ କହିବେ।
ଆଜି ଯେନ୍ ସମିତି ମିଟିଂ ହେଇଥିଲା, ଆମର ତ ଅଧ୍ୟକ୍ଷା, ଆମର ଜିଲ୍ଲା ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା ସମସ୍ତେ ଉପସ୍ଥିତ ଥିଲେ। ବିଶେଷ କରି ବାରମ୍ବାର କମ୍ପ୍ଲେନ୍ ହେଲା ସତ୍ତ୍ୱେ ବି କୌଣସି ମାନେ ଲାଇନ୍ ଡିପାର୍ଟମେଣ୍ଟ ନାଇଁ ଥାଇ, ସେଟା ଆଲୋଚନା ହେଇ ପାରିଲା। ଆର୍ ଯେନ୍ ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ହେଲା, ଠିକ୍ ହିସାବରେ ଆଲୋଚନା ହେଲା। ଆଉ ପାଣିର ସମସ୍ୟା ବହୁତ ଅଛି, ସେଟା ଆମେ ଜଣେଇଛୁଁ, ସେଟା ସଲ୍ଭ କର୍ମା ବୋଲି କହୁଛନ୍। ଆଉ ବିଶେଷ କରି ଧାନ ଉପରେ ଆମେ ବେଶୀ ଆଜି ମାନେ କଥା ପକାଲୁ, ଯେନ୍ଟାକି ଚାଷୀ କାଁ ହେଲେ ଟୋକନ୍ ନେଇ ପାଇ ପାରବାର୍ ଆର୍ ତାର ବ୍ୟବସ୍ଥା କରାଯାଉ ବୋଲିକିରି କୁହାହେଲା। ଆଉ ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ମିଟିଂଟା ଶେଷ ହେଲା।
Thank you.
ଆଗଲପୁର ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।